ସେପଟେ କିଏ ଅଛ କି? ପ୍ଲିଜ କବାଟ ଖୋଲ। ସେପଟେ କିଏ ଅଛ? ଭଗବାନ, କିଏ ଅଛ କି?
ମାରିଦେବି, ମାରିଦେବି, ମାରିଦେବି ତତେ। କାଲି ସିଏ ମାରିଥିଲା, ତୁ ଆଜି ମାରିବୁ। ତୁ ମାରିବୁ ଆଜି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆଜି ମାରିଦେବି, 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 ମାରିଦେବି,
ତୁ କିଏ? ଏଠିକି ଆସିଛୁ? ତୁ କିଏ?
ମାରିଦେବି ତତେ, ଛାଡ଼ିବିନି।
ଏଠିକି ଆସିଛୁ?
ଆରେ ଆରେ, ସିନେମା ହିରୋଇନ ନା?
କିଏ? ଏଠିକି ଆସିଛୁ?
ଆରେ ଦେଖ ରେ, ସିନେମା ହିରୋଇନ ଆଇଛି, ଦେଖ ରେ, ତାଳି ମାର, ତାଳି ମାର। ଡ୍ରେସ୍ ଟିକେ ଦେଲେ, ଡ୍ରେସ୍ ଟିକେ ଦେ।
ତୁ ମୋ ଘରକୁ କଣ ପାଇଁ ଆସିଛୁ?
ଡ୍ରେସ୍।
ମୋ ସ୍ୱାମୀ ଉପରେ ନଜର ପକେଇବାକୁ ଆସିଛୁ ନା? ମୋ ସ୍ୱାମୀ ଉପରେ ତୁ ନଜର ପକାଉଛୁ? ଦେଖ, ଭଲ ଅଛି ତ ପଳା ଏଠୁ, ନହେଲେ ମୁଁ ତ ଆଖି ଦିଟାକୁ ତାଡ଼ି ଆଣିବି।
ତତେ ମାରିଦେବି, ମାରିଦେବି, ମାରିଦେବି।
ପଳା, ତ ଆଖି ଦିଟାକୁ ଟାଣି ଆଣିବି। ତ ଆଖି ଦିଟାକୁ ଟାଣି ଆଣିବି।
ଛାଡ଼ ମତେ, ଛାଡ଼ିଦିଅ। ଡକ୍ଟର, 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 ପ୍ଲିଜ,
ମାରିଦେବି, ମାରିଦେବି, ମାରିଦେବି। ରୁହ, ମାରିଦେବି।
ରୁହ।
ଏମାନେ ମତେ ମାରିଦେବେ। ଡକ୍ଟର, ପ୍ଲିଜ ମତେ ହେଲ୍ପ କରନ୍ତୁ।
ଏଇ, ତମେ ମାନେ ଏଠି କ'ଣ କରୁଛ? ଯାଅ ଯାଅ, ନିଜ ନିଜ ବେଡକୁ ଯାଅ। ହଁ, ଯାଅ ଯାଅ କହିଲି ପରା, ଯାଅ।
Oh my God. Thank you, doctor. Thank you so much. Doctor, ମତେ ଏଠିକି କାହିଁକି ଆଣିଛନ୍ତି? ମୋର କ'ଣ ହେଇଛି କି? ଦେଖନ୍ତୁ ଡକ୍ଟର, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ଆପଣମାନେ ବୋଧେ ଭୁଲରେ ମୋତେ ଏଠିକି ନେଇ ଆସିଛନ୍ତି ନା କ'ଣ? ଦେଖୁନାହାନ୍ତି, ମୁଁ ଏକଦମ ଠିକ୍ ଅଛି। ମୁଁ କ'ଣ ପାଗେଳି ଭଳିଆ ଦେଖାଯାଉଛି କି ଆପଣମାନଙ୍କୁ?
ଏଠିକି ଯିଏ ଆସନ୍ତି ସେମାନେ ଏମିତି କହିଥାନ୍ତି।
ନାଇଁ ନାଇଁ, ଦେଖନ୍ତୁ ଡକ୍ଟର, ମୋ କଥାକୁ ବିଶ୍ୱାସ କରନ୍ତୁ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ଆପଣମାନେ ମୋତେ ଭୁଲରେ ଏଠିକି ନେଇ ଆସିଛନ୍ତି, ମୁଁ ପାଗେଳି ନୁହଁ ଡକ୍ଟର।
ଆଚ୍ଛା, ତମେ ଗୋଟେ କାମ କର, ତମେ ଏଇଠି ବସ, ମୁଁ ତମକୁ ପରୀକ୍ଷା କରି ଦେଖିବି ତମେ ପାଗେଳି କି ନାହିଁ। ବସ। ଏଇ ଉଠ। ଏଇ ଧର ଆକୁ, ଧର।
ନାଇଁ, ଛାଡ଼। ତମେ କିଏ? ହେ ଭଗବାନ, ତମେ ଡକ୍ଟର ନୁହଁ? ଛାଡ଼ ମତେ,
ମୁଁ ଦେଖିବି ତୁ ଏବେ କୁଆଡ଼େ ଯିବୁ। ତୁ ଏବେ ମୋ ଜାଲରେ ଧରା ପଡ଼ିଛୁ। ତୁ ଖାଲି ଛଟପଟ ହଉଥିବୁ ଆଉ ମୁଁ ମଜା ଦେଖୁଥିବି। ଆରେ, ମାଛ ଧରା ପଡ଼ିଛି ରେ, ମାଛ ଧରା ପଡ଼ିଛି, ମାଛ ଧରା ପଡ଼ିଛି, ଧର ତାକୁ।
ଛାଡ଼ ମତେ। କିଏ କୋଉଠି ଅଛ? Please help ମି।
କେହି ଯିବେନି, କେହି ଯିବେନି।
ଛାଡ଼, ଛାଡ଼ ମୋ ହାତକୁ।
ମାଛ ଧରା ପଡ଼ିଛି ରେ, ଜମା ଛାଡ଼ନି। ମାଛ ଧରା ପଡ଼ିଛି, ମାଛ ଧରା ପଡ଼ିଛି, ମାଛ ଧରା ପଡ଼ିଛି। ନାଇଁ, ମାଛ ଧରା ପଡ଼ିଛି, ମାଛ ଧରା ପଡ଼ିଛି।
ହରି ଓମ୍, ହରି ଓମ୍,
ପ୍ରଣାମ ଗୁରୁଦେବ, ରକ୍ଷା କରନ୍ତୁ ଗୁରୁଦେବ, ଆପଣଙ୍କ ଭବିଷ୍ୟତବାଣୀ ସତ ହେଇଗଲା।
ହରି ଓମ୍। ମୋ ଭବିଷ୍ୟବାଣୀ କେବେ ବି ମିଥ୍ୟା ହୁଏନି ଉମା। ସମ୍ପୂର୍ଣ୍ଣ ଘଟଣା ମୋତେ ବର୍ଣ୍ଣନା କରି କହିବ କି?
ମୁଁ ତମକୁ ଏ କଥା ପ୍ରଥମ ଦିନରୁ କହିଥିଲି ନା? ଆଉ ଏ କଥାକୁ ତମେ ଯଦି ମାନସିକ ବିକୃତି ବା ପାଗଳାମି ବୋଲି ଭାବୁଥାଅ, ସେଇଟା ତମର ମୂର୍ଖାମି। ଏହା ତାର ମାନସିକ ବିକୃତି ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରେତ ଆତ୍ମା ତା ଉପରେ ବଶୀଭୂତ ହେଇଛି। ଆଉ ମୁଁ ତାକୁ ପ୍ରଥମ ଦିନରୁ ଦେଖିକି ଜାଣିଥିଲି ଯେ ତା ପଛରେ ଗୋଟେ ଭୟଙ୍କର କଳା ଛାୟା ରହିଛି, ଆଉ ସେ ଯୋଉଠିକି ଯିବ ତା ପଛେ ପଛେ ସେ କଳା ଛାୟା ହିଁ ତାର ସର୍ବନାଶ କରିଦେବ। କୌଣସି ଡାକ୍ତର କିମ୍ବା ବୈଦ୍ୟ ଏହାର ପ୍ରତିକାର କରିପାରିବେନି ଉମା, କେବଳ ଜଣେ ସାଧୁ। ଜଣେ ସାଧୁ ଚାହିଁଲେ ଏ ପ୍ରତିକାର କରିପାରିବ, ନଚେତ୍ ଆଉ ଜଣେ ତାନ୍ତ୍ରିକ।
ଆମ ଉପରେ ଦୟା କରନ୍ତୁ ଗୁରୁଦେବ, ଏ ବିପଦରୁ ଆମକୁ ଉଦ୍ଧାର କରନ୍ତୁ। କେବଳ ଆପଣ ହିଁ ଆମକୁ ଏଥିରୁ ଉଦ୍ଧାର କରିପାରିବେ। କରୁଣା କରନ୍ତୁ ଗୁରୁଦେବ, ଆମ ଉପରେ ଏତିକି କରୁଣା କରନ୍ତୁ।
ତମ ଘରୁ ମତେ ଯୋଉ ଅପମାନ ମିଳିଛି, ସମସ୍ତଙ୍କ ସମ୍ମୁଖରେ ତମ ଘରେ ତମରି ପୁଅ ମତେ ଯୋଉ ତିରସ୍କାର କରିଛି, ଏତେ ସବୁ ପରେ ପୁଣି ତମ ଘରକୁ ମୁଁ କେବେ ହେଲେ ଯାଇପାରେ ନା ଉମା, କେବେ ବି ନୁହଁ। ଯାହାର ମୋ ଉପରେ ବିଶ୍ୱାସ ନାହିଁ, ମୋ ଉପରେ ସମ୍ମାନ ବି ନାହିଁ, ମୁଁ କେମିତି ତାର ସାହାଯ୍ୟ କରିପାରିବି? କେମିତି? ଈଶ୍ୱର ତମକୁ ସଦ୍ବୁଦ୍ଧି ଦେବା ସଙ୍ଗେ ସଙ୍ଗେ ତମର ମଙ୍ଗଳ କରନ୍ତୁ ମା, ମଙ୍ଗଳ କରନ୍ତୁ। ହରି ଓମ୍।
ହ୍ୟାଲୋ ଡକ୍ଟର, ମୁଁ ଡକ୍ଟର କ୍ରିଶ, ଆମେ ସାଇକେଟ୍ରିଷ୍ଟ। ଆଉ ଇଏ ହେଉଛନ୍ତି ରୂପମ ମହାପାତ୍ର, ତାରିଣୀଙ୍କ ସ୍ୱାମୀ। ସେ ବି ଜଣେ ଡକ୍ଟର। ଆପଣ ଯଦି ଭାବୁଛନ୍ତି ତାରିଣୀଙ୍କର କିଛି ମାନସିକ ରୋଗ ଅଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆଜ୍ ଏ ଡକ୍ଟର ମୁଁ କହିବି ତାଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ବଟ୍ ମୁଁ ଯେତିକି ଜାଣିଛି, ସେ ବହୁତ ଆବନର୍ମାଲ ବିହେଭ୍ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ସେଠୁ ଉଦ୍ଧାର କରି ଅଣାଯାଇଥିଲା। ତାପରେ ବି ଆପଣ କେମିତି କହୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ?
ଦେଖନ୍ତୁ, ସେଠି ପରିସ୍ଥିତି ସେମିତି ଥିଲା, ସେଥିପାଇଁ ସମସ୍ତେ ତାଙ୍କୁ ଭୁଲ ବୁଝିଲେ। ସେମିତି ସେ ପାଗଳ ନୁହନ୍ତି।
ହଁ, ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ମୁଁ ତାରିଣୀଙ୍କର ସବୁ ମେଡ଼ିକାଲ ରିପୋର୍ଟ ଆପଣଙ୍କୁ ଦେଖେଇ ପାରିବି।
ଓକେ ଡକ୍ଟର, ଆପଣ ନିଜେ ଜଣେ ସାଇକେଟ୍ରିଷ୍ଟ ହେଇ ଯେତେବେଳେ ଏ କଥା କହୁଛନ୍ତି, ମୋର ଆପଣଙ୍କ ଉପରେ ଭରସା ଅଛି। ଆପଣ ତାଙ୍କୁ ନେଇଯାଇପାରିବେ, ବଟ୍ ଆପଣ କିଛି ଡକ୍ୟୁମେଣ୍ଟରେ ସାଇନ୍ କରିବାକୁ ପଡ଼ିବ।
No problem.
ଆପଣ ଏବେ ତାଙ୍କୁ ନେଇଯାଇପାରନ୍ତି।
Okay, thank you.
Tarini,
Rupam, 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 ତମେ ତ ଜାଣିଛ ନା ମୁଁ ପାଗିଳୀ ନୁହଁ। ମତେ ପ୍ଲିଜ ଏଠୁ ବାହାର କର, ମୋର କିଛି ବି ହେଇନି ରୂପମ। ମୁଁ ଯଦି ଏଠି ରହିବି ନା, ସତ କହୁଛି ମୁଁ ମରିଯିବି, ମୁଁ ପାଗିଳୀ ହେଇଯିବି। ରୂପମ, ମତେ ଏଠୁ ବାହାର କର।
ତମେ ବ୍ୟସ୍ତ ହୁଅନି ତାରିଣୀ, ମୁଁ ତମକୁ ନେବା ପାଇଁ ହିଁ ଆସିଛି। ଆମେ ଏଠୁ ଚାଲିଯିବା। ହଁ।
ଚାଲ ଯିବା। ଆମେ ତାହେଲେ ଆସୁଛୁ ସାର୍, ନମସ୍କାର।
ନମସ୍କାର। ଟିକେ ରୁହନ୍ତୁ। ହ୍ୟାଲୋ, କ'ଣ କହୁଛନ୍ତି ଆପଣ?
ହଁ, ମୁଁ ଠିକ୍ କହୁଛି। ସେ ଲେଡି ଉପରେ MLA attempt to murder case କରିଛନ୍ତି। ସେ ଏମଏଲଏଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ସେ ଯେ କ୍ରିମିନାଲ। ତାକୁ ଆପଣ ଆପଣଙ୍କ ଅବଜରଭେସନରେ ରଖନ୍ତୁ। ତା ଅବସ୍ଥାରେ ସାମାନ୍ୟ ସୁଧାର ଆସିଲେ ଆପଣ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବେ। ସେଭଳି ଗୋଟେ ମାନସିକ ବିକୃତି ଥିବା ଲୋକ ବାହାରେ ରହିବା ସମସ୍ତଙ୍କ ପାଇଁ ବିପଦ।
ଓକେ ସାର୍। ଦେଖନ୍ତୁ, ଆପଣମାନେ ତାଙ୍କୁ ନେଇ ଯାଇପାରିବେନି। ସିଷ୍ଟର, ତମେ ତାଙ୍କୁ ଭିତରକୁ ନେଇଯାଅ।
ଆରେ ଡକ୍ଟର, ତାରିଣୀ,
ରୂପମ, କ୍ରିଶ।
ତାରିଣୀ,
ତାରିଣୀ, ଆରୂପ।
ନା, ମୁଁ ଯିବିନି।
ତାରିଣୀ,
ମୁଁ ଯିବିନି। ମତେ ଛାଡ଼ିଦିଅ, ମତେ ଏଇଠୁ ନେଇଯାଅ କ୍ରିଶ, ମତେ ଏଇଠୁ ନେଇଯାଅ ପ୍ଲିଜ। ପ୍ଲିଜ ମତେ ଏଇଠୁ ବାହାର କରିଦିଅ।
ତମର କିଛି ବି ହବନି। ଡକ୍ଟର, କ'ଣ ହଉଛି ଏସବୁ? ଆପଣ ଏମିତି ତାକୁ ବାନ୍ଧି ପାରିବେନି। ତାରିଣୀ, ତାରିଣୀ, ଦେଖ, ତମେ ବ୍ୟସ୍ତ ହନା, ମୁଁ ଅଛି ନା, ମୁଁ ଅଛି, ମୁଁ ତମକୁ ନେଇଯିବି। ଡକ୍ଟର, କାଢ଼ନ୍ତୁ ତାକୁ।
I am sorry, ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି। ଏସ୍ପିଙ୍କ ଅର୍ଡ଼ର, ସେ ଏମ୍ଏଲ୍ଏକୁ ମାରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଅଛି, ତେଣୁ ତାଙ୍କୁ ଛାଡ଼ି ହେବନି।
ରୂପମ, ମତେ ଏଠୁ ବାହାରକୁ ନେଇଯାଅ ରୂପମ। କ୍ରିଶ, କିଛି ତ ଗୋଟେ କର ପ୍ଲିଜ, ମତେ ଏଠୁ ବାହାରକୁ ନେଇଯାଅ ପ୍ଲିଜ ରୂପମ। ମୁଁ ଯଦି ଏଠି ରହିବି ନା, ମୁଁ ସତରେ ପାଗଳି ହେଇଯିବି, ମୁଁ ମରିଯିବି ରୂପମ। ପ୍ଲିଜ ମତେ ଏଠୁ ନେଇଯାଅ।
କିଛି ହବନି ତମର। ତାରିଣୀ, ଦେଖ, ମୁଁ
ଭାଇ, ମୋ କଥା ଶୁଣ, କଣ୍ଟ୍ରୋଲ your self. ତୁ ନିଜକୁ ଟିକେ ସମ୍ଭାଳ। ତୁ ଯଦି ଏମିତି ଅଧୈର୍ଯ୍ୟ ହବୁ ତାହେଲେ କେମିତି ହବ? ଏମଏଲଏ ଭାଉଜଙ୍କ ଉପରେ କେସ୍ କରିଛନ୍ତି, ଆମେ ଚାହିଁଲେ ବି ଭାଉଜଙ୍କୁ ଏଠୁ ବାହାର କରିପାରିବାନି।
ଦେଖନ୍ତୁ ଡକ୍ଟର, ଆପଣ ଯଦି ଏମିତି ଇଲିଗାଲ କାମ କରିବେ ତାହେଲେ ଆମେ କହିବୁ କାହାକୁ? ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏମିତି ବିହେଭ୍ କରିବେ ତାହେଲେ ଆମେ ବାଧ୍ୟ ହୋଇ ପୋଲିସ ଡାକିବୁ। ତାପରେ ଆପଣ ଜାଣିଛନ୍ତି ପରିସ୍ଥିତି କ'ଣ ହେବ।
I am sorry doctor, let me handle them. ମୋ କଥା ମାନ, ଚାଲ ଏଠୁ। ତୁ ଏଠି ଏମିତି ଜମା ବି ହନି। ତୁ ଯଦି ଏଠି ଏମିତି ହବୁ ତାହେଲେ ଭାଉଜଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଜମା ବି ବ୍ୟସ୍ତ ହନି, ଆମେମାନେ ସମସ୍ତେ ମିଶି କିଛି ଗୋଟେ ବ୍ୟବସ୍ଥା କରିବା। ତୁ ଚାଲ ଏଠୁ ଏବେ।
ଚାଲ ଚାଲ ଚାଲ।
ତାରିଣୀ,
ମୁଁ ବୁଝିପାରୁନି ତାରିଣୀର ହଠାତ୍ ଏମିତି କ'ଣ ହେଲା। ଘରର ବୋହୂଟା ଏମିତି ଡ୍ରେସ୍ ପିନ୍ଧିକି ଆସି ସମସ୍ତଙ୍କ ସାମ୍ନାରେ ଅଭଦ୍ର ବ୍ୟବହାର କଲା ଯେ ମୁଣ୍ଡ ତଳକୁ ହେଇଗଲା।
ମୋର ତ ତାଙ୍କ ଉପରେ ପ୍ରଥମରୁ ସନ୍ଦେହ ଥିଲା। କେତେ ଥର ମୁଁ କହିଛି, ହେଲେ ମୋ କଥା ତ କେହି ବି ଶୁଣୁନଥିଲେ।
ଯାହା ହେଲା ଭଲ ହେଲା, ସେମାନେ ତାକୁ ପାଗଳଖାନାକୁ ନେଇଗଲେ। ଘରୁ ଗୋଟେ ବିପଦ ଗଲା, ନହେଲେ କିଏ ଜାଣେ କ'ଣ ହେଇଥାନ୍ତା।
ଆରେ ଏମିତି ପାଗଳୀଙ୍କ ଉପରେ କି ବିଶ୍ୱାସ? ସେମାନେ କେତେବେଳେ କ'ଣ କରିଦେବେ? ଘରେ ଏତେ ଲୋକ ଅଛନ୍ତି, ଛୋଟ ଛୁଆଟେ ଅଛି, ଭଗବାନ ରଖିବା କଥା।
ତମେମାନେ ସବୁ ଅଯଥାରେ ଛୋଟ କଥାକୁ ବଡ଼ ବୋଲି ଭାବୁଛ। ମତେ କାହିଁକି ଲାଗୁନି ତାରିଣୀର ସେମିତି କିଛି ହେଇଥିବ ବୋଲି। ଛୋଟ ପିଲାଟା ରାଗରେ କ'ଣ ଇଆଡ଼ୁ ସିଆଡ଼ୁ କହିଦେଇଛି। ତମେମାନେ ଦେଖିବ, ରୂପମ, କ୍ରିସ୍, ରାକେଶ ତାକୁ ସାଙ୍ଗରେ ନେଇକିରି ଫେରିବେ।
ଦେଖ, ପୁରା ଘଟଣାଟା କ'ଣ ନ ଜାଣି କିଛି ଗୋଟେ ନିଷ୍ପତ୍ତି ନେବା କି କାହା ଉପରେ ଆରୋପ କରିବାଟା ଆଦୌ ଉଚିତ ନୁହେଁ। ସେମାନେ ଫେରନ୍ତୁ, ତାପରେ ଜାଣିବା ନା ଘଟଣାଟା କ'ଣ। ଆଉ ଅଯଥାରେ ଛୋଟ କଥାକୁ ବଡ଼ କରି ଆଲୋଚନା କରିବା କିଛି ଦରକାର ନାହିଁ।
ଯିଏ ଯାହା କହିଲେ କ'ଣ ହବ? ଗୁରୁଦେବ ଯାହା କହୁଥିଲେ ଠିକ୍ କହୁଥିଲେ। ଏଇଟା କୋଉ ସାଧାରଣ ପାଗଳାମି ନୁହେଁ। ତା ପଛେ ପଛେ ଗୋଟେ କଳା ଛାଇ ଘୁରି ବୁଲୁଛି। ନିଶ୍ଚୟ ତାକୁ ଭୂତପ୍ରେତ ଗ୍ରାସ କରିଛି।
ହଁ ମା, ଆପଣ ଠିକ କହୁଛନ୍ତି, ସେଇଆ ହିଁ ହେଇଥିବ। ଯେମିତି ତରଙ୍ଗରେ ସିରିଏଲ ଦଉଛି ନୂଆ ବୋଉ, ସେ ଝୁମୁରି ଦେହରେ ସେ ତପସ୍ୟାର ଭୂତ ପଶିଯାଇଛି। ବୋଧେ ଅପାଙ୍କ ଦେହରେ ବି କାହାର ଗୋଟେ ଭୂତ ପଶିଯାଇଛି, ସେଇଥିପାଇଁ ସେ ଏମିତି ଉତ୍ପାତ ହଉଛନ୍ତି।
ରୂପମ, କ୍ରିସ୍, ରାକେଶ, ଆରେ ଆରେ ତମେମାନେ ସବୁ ଆସିଲେ, ତାରିଣୀ କାହିଁ? କାହିଁ ତାରିଣୀ?
ରୂପମ, ତୁ କିଛି କହୁନୁ କ'ଣ ପାଇଁ? ଆରେ ତମେମାନେ ପରା ତାରିଣୀକି ଆଣିବାକୁ ଯାଇଥିଲ, କ'ଣ ହେଲା? କିଛି ଅସୁବିଧା ହେଲା?
ହଁ, ଆରେ ତମେ ଦି ଜଣ ତ ଡକ୍ଟର, ତାକୁ ହସ୍ପିଟାଲରୁ ଆଣିବା ପାଇଁ କ'ଣ ଅସୁବିଧା ହେଲା? ଆରେ କିଛି ତ କୁହ।
ଭାଇ, କ'ଣ ହେଇଛି କହୁନାହାନ୍ତି କ'ଣ ପାଇଁ? ମୁଁ ଆପଣଙ୍କ ସହିତ ଯିବା ପାଇଁ ଚାହୁଁଥିଲି। ମୁଁ ଯାଇଥିଲେ ଡେଫିନେଟଲି ଭାଉଜଙ୍କୁ ସାଙ୍ଗରେ ଧରିକି ଆସିଥାନ୍ତି। ମୁଁ ଭାବିଲି ଏତେ ବଡ଼ ବଡ଼ ଲୋକ ସବୁ ଯାଉଛନ୍ତି, ଭାଉଜଙ୍କୁ ତ ଆଣିକି ଆସିବେ ନା। ଏମିତି ଖାଲି ହାତରେ ଫେରିବାର ମାନେ, ଭାଇ ଆପଣ ମୋତେ ଗୋଟେ କଲ୍ କଲେନି, ମୁଁ ଆପଣଙ୍କୁ ହେଲ୍ପ କରିଥାନ୍ତି। ହଁ,
କ'ଣ କହିଲୁ? ହଁ, କ'ଣ କହିଲୁ? ତୁ ମୋତେ ହେଲ୍ପ କରିବୁ? ଆଜି ଏ ଘରେ ଯାହା ବି ଘଟିଛି, ତାରିଣୀ ସହିତ ଯାହା ବି ହେଇଛି, ସେଥିପାଇଁ କେବଳ ତୁ ଦାୟୀ ଆଉ ତୋ ବାପା ଦାୟୀ। ଏଇ ଗୋଟେ କଥା କହୁଛି, ମନେ ରଖି ଶୁଣ, ଯେ ତାରିଣୀର କିଛି ବି ଅସୁବିଧା ହେଲା ନା, କି କିଏ ତାର କିଛି ବି କ୍ଷତି କଲା, କି ସିଏ ଯଦି ନିଜ ସହିତ କିଛି ବି କରିବାକୁ ଚେଷ୍ଟା କଲା, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ଭାଇ, ତାଙ୍କୁ ଏମିତି କଣ ପାଇଁ କହୁଛୁ? ସେ କଣ କଲେ? ତାଙ୍କର ଭୁଲ କଣ? ଆଜି ଏଠି ଯାହା ସବୁ ହେଲା ସେ ସବୁ ତୋ ସ୍ତ୍ରୀ କଲା। ଏମିତିକି ତାଙ୍କୁ ବନ୍ଧୁକ ଦେଖେଇକି ମାରିବା ପାଇଁ ଧମକ ବି ଦେଲା।
ରବିନଙ୍କ ବାପା ଜଣେ ଏମଏଲଏ, ସେ ପ୍ରଥମ ଥର ଆମ ଘରକୁ ଆସିଥିଲେ। ଆଉ ତାରିଣୀ ଯେମିତି ତାଙ୍କ ସହିତ ବ୍ୟବହାର କଲେ, ଏସବୁ ଜାଣିବା ପରେ ବି ରୂପମ ତମେ ତାରିଣୀକୁ ସପୋର୍ଟ କରୁଛ?
ନା ଖୁଡ଼ି, ସେଥିରେ ତାରିଣୀର କିଛି ବି ଭୁଲ ନାହିଁ। ଇଏ ସବୁ ଆରି ପ୍ଲାନ୍, ଇଏ ଜାଣି ଶୁଣି ତାରିଣୀ କେମିତି କରିବା ପାଇଁ ବାଧ୍ୟ କରୁଛି।
ରୂପମ, ସେ ବାଜେ କଥା ବନ୍ଦ କର। ତୁ ତୋ ସ୍ତ୍ରୀ ପ୍ରେମରେ ଅନ୍ଧ ହୋଇପାରୁ, କିନ୍ତୁ ଆମେ ସମସ୍ତେ ତ ଅନ୍ଧ ନୁହେଁ ନା। ଆଉ ଯାହା ସବୁ ଘଟିଗଲା ଆମ ଆଖି ସାମ୍ନାରେ ଘଟିଲା, ଆମେ ସମସ୍ତେ ସବୁ ଦେଖିଲୁ। ତେଣୁ କିଏ କ'ଣ ଆଉ ଜଣେଇବା ଦରକାର ନାହିଁ।
ପ୍ଲିଜ୍ ବଡ଼ମା, ମୋ କଥା ଟିକେ ଶୁଣନ୍ତୁ। ଭାଇ ଭାବୁଛନ୍ତି ଏସବୁ ମୁଁ କରିଛି ବୋଲି। ମୁଁ ଏସବୁ କ'ଣ ପାଇଁ କରିବି? ମୁଁ କ'ଣ ଯାଦୁ ଶିଖିଛି? ଓଂ ହିରିଂ କ୍ଲିଂ ସ୍ୱାହା କହିଦେବି ଭାଉଜ ପାଗଳ ହେଇଯିବେ? ତମମାନେ ସିନା ଭାଉଜକୁ ଆଣିପାରିଲନି, ମୁଁ ଭାଉଜଙ୍କୁ ନେଇ ଆସିବି। ଏଇଟା ମୋ ପାଇଁ ଗୋଟେ ବଡ଼ କାମ ନୁହଁ। ମୁଁ ଗୋଟେ ଫୋନ୍ କଲ୍ କଲେ ଭାଉଜ ଆରାମରେ ଆସିପାରିବେ। ଏବେ ଦେଖିବ ତମେ ସମସ୍ତେ କେମିତି ମୋ ଇଶାରାରେ ନାଚିବ ଆଉ ମୋ ପାଦ ତଳେ ନାକ ରଗଡ଼ିବ, ଆଉ ମୁଁ କେବଳ ଆନନ୍ଦ ନେବି, ଆନନ୍ଦ।